ଠିକ ଅଛି, ଚାଲ।
ପୋଖରୀରେ ବୁଡ଼ି ଯୁବକ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମରି ପଞ୍ଚାୟତର ମୋରାମରି ଗ୍ରାମରେ ଜଣେ ଯୁବକ ବିଭୁ ବରାଳ, ବୟସ 27 ବର୍ଷ, ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ସବୁଦିନ ପରି ସେ ପୋଖରୀକୁ ଗାଧୋଇବା ପାଇଁ ଯାଉଥିଲେ ଏବଂ ଆଜି ମଧ୍ୟ ଗାଧୋଉଥିଲେ। କିନ୍ତୁ କୌଣସି କାରଣବଶତଃ ଗୋଡ଼ ଖସି ଯିବାରୁ ସେ ପୋଖରୀ ଭିତରେ ବୁଡ଼ି ଯାଇଥିଲେ। ସେଠାରେ ଥିବା ଅନ୍ୟ ଲୋକମାନେ ପୋଖରୀ ଭିତରୁ କାଢ଼ିବା ପାଇଁ ସାହସ ନ କରି ତୁରନ୍ତ ଘରେ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ପହଞ୍ଚି ବିଭୁଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲା। ମୃତ ଖବର ପାଇ ମୋରାମରି ଗ୍ରାମର ଏକ ପ୍ରକାର ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା।
ଆଉ ମୁଁ ଯାଇଥିଲି ଝାଡ଼ା। ଝାଡ଼ା ଯିବା ବେଳେ ମୁଁ ତା ଚପଲ, ଗୋଟେ ନାଲି ଗଞ୍ଜି, କଳା ପ୍ୟାଣ୍ଟ ଥୁଆ ହେଇଥିଲା ଦେଖିଲି। ଦେଖିବା ପରେ ତାଙ୍କ ଘରେ ଆସିକି ଦୌଡ଼ିକି ମୁଁ କହିଲି, ଆଉ ସେଇ ଭିତରେ ମୁଁ ଦେଖିଲିନି ଯେ ଜାଣିପାରିଲିନି। ମୁଁ ଆସିକି ଦୌଡ଼ିକି, ଘରୁ କେହି ନଥିଲେ ବୋଲି ମୁଁ ଆସିକି ଦୌଡ଼ିକି ତାଙ୍କୁ ଡାକି ନେଇଗଲି। ନେଲା ପରେ ସମସ୍ତେ ଗଲୁ, ଭିତରେ ପଶିକି ଦରଣ୍ଡା ପରେ ତା ଗୋଡ଼ ଯେମିତି ବାଜିଲା, ଆମେ ତାକୁ ଭିଡ଼ିକି ଆଣିଲୁ। ଭିଡ଼ିକି ଆଣିଲା ପରେ ପିଲା ମରିଯାଇଛି। ବର୍ତ୍ତମାନ ଏବେ ଆମ୍ବୁଲାନ୍ସରେ ତାକୁ ପଠାଯାଇଛି ମେଡ଼ିକାଲ।
ତୋ ନାଁ କ'ଣ?
ଉପେନ୍ଦ୍ର ସାମନ୍ତରା।
ଆଜି ଘଟଣା ବିଷୟରେ କ'ଣ କ'ଣ କହିଲେ ଟିକେ?
ମୋ ଘର ହେଉଛି ମୋରାମରି। ପୋଖରୀକି ମୁଁ ଗଲି ଗାଧୋଇବା ପାଇଁ। ଗାଧୋଇବା ପାଇଁ ଦେଖେ ତ ସେ ପିଲାର ପ୍ୟାଣ୍ଟ ଆଉ ଗଞ୍ଜି ଥୁଆ ହେଇଥିଲା। ସେ ପୋଖରୀରେ ସେ ପିଲାଟା ବୁଡ଼ି ଯାଇଛି। ମୁଁ ଯେତିକି ପୋଖରୀରେ ପଶିଲି, ଦେଖିଲି ମୋ ଗୋଡ଼ରେ ବାଜିଲା ପିଲାଟା। ପିଲାଟା ବାହାରିଲା, ଯେମିତି ବାଜିଲା, ତାକୁ କାଢ଼ିକି ଆଣିକି ଉପରକୁ ଧରିକି ଆସିଲି। ପିଲାଟା ମରିଯାଇଛି ଆଉ କ'ଣ।
ଏ ବିଷୟରେ ତାଙ୍କ ଘରେ କିଛି ଖବର ଦେଇଛନ୍ତି?
ଖବର ଦେଲୁ, ଘରୁ ଲୋକ ଗଲେ, ଯାଇକି ସମସ୍ତେ ମିଶିକି ଆଣିଲୁ।
ଖୋର୍ଦ୍ଧାରୁ ବିଏନ୍ କୁମାର ସାହୁଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।